ବାଙ୍କିରେ ବନ୍ୟା ଜଳ ମହାନଦୀର ବ୍ୟାକୱାଟର ରଣନଦୀରେ ପ୍ରବେଶ ଫଳରେ ତାଳବସ୍ତ ବିଲିପଡ଼ା ରାସ୍ତା ଉପରେ ୪ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି ବଜାରକୁ ଯୋଗାଯୋଗ ବିଛିନ୍ନ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ମହାନଦୀର ପଛୁଆ ପାଣି ରଣନଦୀରେ ପ୍ରବେଶ ଫଳରେ ତାଳବସ୍ତ ବିଲିପଡ଼ା ବାଙ୍କି ଖୋର୍ଦ୍ଧା ଯୋଗାଯୋଗ ବିଛିନ୍ନ। ପରିବା ଫସଲ ପାଣିରେ ବୁଡ଼ିଯିବାରୁ ଫସଲ ନଷ୍ଟ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। ଜରୁରୀକାଳୀନ ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି।
ତାଳବସ୍ତ ରୋଡ଼ରେ ୪ ଫୁଟରେ ପାଣି ବର୍ତ୍ତମାନ ରୋଡ଼ ଉପରେ ଚାଲିଛି।
କୋଉ ପାଣି ଏଟା?
ବନ୍ୟା ପାଣି ମହାନଦୀରେ ଆସିକି ଆମର ଗୋଟେ ଶାଖା ତାର ଅଛି, ସେଥିରେ ପାଣି ଆସିକି ୪ ଫୁଟରେ ରୋଡ଼ ଉପରେ ପାଣି ଚାଲିଛି।
ଯାତାୟାତ ହେଉଛି ଲୋକ?
ନାଇଁ, ଯାତାୟାତ ନା, ବନ୍ଦ।
ଏବେ କ'ଣ ଅସୁବିଧା ରହିଛି?
ଏବେ ଅସୁବିଧା ରହିଛି, ଆମେ ଯାଇଥିଲୁ ଆମ ବିଲ ଦେଖିବାକୁ। ଆମ ବିଲ ଯେହେତୁ ବିଲ ଉପରେ ପାଣି ହେଇଗଲାଣି, ଆଉ ଧାନ ସବୁ କ୍ଷତି ହେଇଗଲାଣି, ଆଉ ପନିପରିବା ଧାନ ଏସବୁ ଲସ୍।